ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଲି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଭାବିଲି ରାତି ହେଇଗଲାଣି, ତ ଆଜି ରାତିରେ ହିଁ ବ୍ଲଗ୍ସ ମୁଁ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ହଁ, କହି ରଖିବି ଯେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। କାହିଁକିନା ଆଗକୁ ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ବି କରିବାକୁ ଚେଷ୍ଟା କରୁଛି ଆଉ ଭଲ ଭିଡ଼ିଓ ବି ଦେଇପାରିବି ଆପଣମାନଙ୍କ ପାଇଁକା। ଆପଣମାନେ ଯଦି ମୋ ଭିଡ଼ିଓ ଦେଖି ଏନ୍ଜୟ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ସେଇଟା ପ୍ରାୟତଃ ଓଡ଼ିଶାରେ ବହୁତ ସହଜରେ ମିଳେ, ପଣସ ତରକାରୀ। ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ପଣସ ତରକାରୀ କରିବି ତ ଫାଷ୍ଟ ଆଗୁଆ ଅଦା ରସୁଣକୁ ଛଡ଼େଇଦେବି। ଚାଲନ୍ତୁ, ଅଦା ରସୁଣ ମୁଁ ଛଡ଼େଇଦେବି, ପିଆଜ କଟାକଟି କରିଦେଇକି ଆପଣଙ୍କ ସହିତ ଭିଡ଼ିଓଟିକୁ ସେୟାର କରୁଛି। ଦେଖନ୍ତୁ, ମୁଁ ଏଇଠି ପଣସ ବି କାଟି ଦେଇଛି, ଆଳୁ କାଟି ଦେଇଛି, ମସଲାକୁ ରେଡ଼ି କରିଦେଇଛି। ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ କେଉଁ ସବୁ ଜିନିଷ ନେଇଛି। କିନ୍ତୁ ପଣସ କାଟିକି ନେଇଯାଇଛି, ଆଉ ଏଇଠିକିନା ପିଆଜ ବି ଛୋଟ ଛୋଟ କରି କାଟି ଦେଇଛି, ଟମାଟୋ। ମୁଁ ସବୁବେଳେ ଅଦା ରସୁଣ ହିଁ ଛେଚିକିରି କରେ, କାରଣ ମୋତେ ପେଷ୍ଟ କଲେ ଆମକୁ ତରକାରୀ ଭଲ ଲାଗେନି। ଆଉ ଏଇଠି ତିନିଟା ଆଳୁକୁ ଏମିତି କାଟି ଦେଇଛି। ଆଉ ଏଇଠିକିନା କରେଇ ବସେଇ ଦେଇଛି, କରେଇ ତାତିଗଲାଣି। ଏବେ ପଣସକୁ ଭାଜିଦେବି। ଫାଷ୍ଟ ମୁଁ ପଣସକୁ ଭଲ ଭାବରେ ଭାଜିଦେବି। ପଣସଟାକୁ ନ ଭାଜିଲେ ଭଲ ଲାଗିବନି। ପଣସଟାକୁ ଭାଜିକି କରିବେ। ପଣସଟାକୁ ଭାଜିକି କଲେ ତାର ଗୋଟେ ଟେଷ୍ଟ ଅଲଗା ପଡ଼ିବ। ଗୁଡ୍ ଗୁଡ୍ ଗାର୍ଲ ତୁ। ଏ ଟିକେ ହଳଦୀ ଗୁଣ୍ଡ ପକେଇଦେବେ। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ ତୁ। ରହ ଟିକେ ନା, ମୁଁ କରୁଛି ପୁରା ଏଠି। ଆଉ ଟିକେ ଲୁଣ ପକେଇଦେବେ। ଲୁଣ ପକେଇକି ତାକୁ ଭଲ ଭାବରେ ଭାଜିଦେବେ। ପଣସ ତରକାରୀକି ମାନେ ଯେତେ ଭଲ କରିବେ ତ ଚିକେନ୍ ତରକାରୀଠୁ ବି ଆହୁରି ଟେଷ୍ଟି ଲାଗିବ। ମୁଁ ଏବେ ପଣସ ଭଜା ବସେଇଛି। ତ ଚାଲନ୍ତୁ, ଆପଣଙ୍କ ସହିତ କିଛି କଥା ହେଇଯିବି। ଆପଣମାନଙ୍କୁ କଥାବାର୍ତ୍ତାରେ ଭଲ ଲାଗୁଛି କି ନାହିଁ, ଆପଣ ମୋତେ ଜଣେଇବେ କି ମୋତେ ମୋ କଥାବାର୍ତ୍ତା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଏଇଟା ପଣସଟା ଓଡ଼ିଶାରେ ପ୍ରାୟତଃ ମାନେ ବହୁତ ସହଜରେ ମିଳେ। ଆଉ ବାହାରେ ତ ଏସବୁ ମିଳେ, କିନ୍ତୁ ସବୁ କିଣିବାକୁ ପଡ଼ିଥାଏ। କିନ୍ତୁ ଆମର ଏପଟେ ଆମ ଆକ୍ଚୁଆଲି ପଣସ ଆମ ଘରଠୁ ଆସିଥିଲା, ବାବା ପଠେଇଥିଲେ। ତ ଆମ ଗାଁରେ ପଣସ ଗଛ ବହୁତ ଅଛି। ପଣସ ଗଛ ଅଛି, କାଜୁ ଗଛ ଅଛି, ଆମ୍ବ ଗଛ ବି ଅଛି। ତ ସେଥିପାଇଁକା ସହଜରେ ପଣସ ମିଳିଯାଏ। ଭାବିଲି ଆପଣମାନଙ୍କ ସହିତ ଆଜି ପଣସ ତରକାରୀଟା ସେୟାର କରିବି। ଆଉ ଯଦି ମୋ ତରକାରୀ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୋ ଝିଅ ପାଠ ପଢ଼ିକିରି ଏଇନେ ତାର ଟ୍ୟୁସନରେ ପାଠ ଦିଆ ହେଇଥିଲା, ସେ ପାଠ ସାରିକିରି ଆସିଲା। ସ୍କୁଲ ବି ଯାଉଛି, ସକାଳୁ ଯାଉଛି। ଝିଅ, କେତେଟା ସ୍କୁଲ ଛୁଟି ହେଉଛି?
ସ୍କୁଲ
ଗୋଟେ ବେଳକୁ ଛୁଟି ହେଇଯାଉଛି। ତାପରେ ପୁଣି
କେତେବେଳେ କେତେବେଳେ 1ଟା, କେତେବେଳେ 1:30, ଏମିତି ଛୁଟି ହଉଛି।
ତାପରେ ପୁଣି 3ଟାରୁ 6ଟା ଯାଏଁ ଟ୍ୟୁସନକୁ ଯାଉଛି। ଟ୍ୟୁସନରେ ଯାହା ବି ପାଠ ଦିଆହେଉଛି, ଘରେ ଆସିଲା ପରେ ଟ୍ୟୁସନରୁ ପାଠ ବି କରୁଛି। ତ ଏବେ ତ ବେଶୀ ତାର ସେକେଣ୍ଡ କ୍ଲାସ୍ ହେଲା। ସ୍କୁଲ ପାଠ ବି କରୁଛି। ମୋ ଝିଅ କହୁଛି, ସ୍କୁଲ ପାଠ ବି ମୁଁ କରୁଛି।
ହ୍ୟାଲୋ, ଖାଣ୍ଡିକା। ମୁଁ ଆଜି ଦିହ ନଥିଲି, ମୋ କଲର ଲାଗୁଛି। ମୁଁ ଆଜି ଦିହ ନଥିଲି, କଲର ହେଇଥିଲା ତ ନୂଆ କଲର, ସେ ଛାଡ଼ିଲା, ଶୁଖି ନଥିଲା, କଲର।
ଆପଣମାନେ ଯଦି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ଯାହା ବି କରେ, ମୁଁ ଆପଣମାନଙ୍କୁ ସବୁବେଳେ ମୋର ନୂଆ ନୂଆ ରେସିପି ହିଁ କରିକି ଦେଖେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଆଗକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି
ରାତି ହେଇଗଲାଣି ନା, ସେଥିପାଇଁ ଲାଇଟ୍ କମ୍ ଆସୁଛି। ତ ଏବେ ମୋର ଦେଖନ୍ତୁ, ପଣସକୁ ବହୁତ ବଢ଼ିଆ ଭାବରେ ଭାଜି ଦେଇଛି। ଆଉ ଏବେ ତେଲ ବି ତାତିଗଲାଣି, ସେଇ କଢ଼େଇରେ ହିଁ କରିଦେଲି। ଆଳୁକୁ ଆପଣ ଭାଜିଲେ ଚଳିବ, ମୁଁ ଏଠି ଭାଜିନି କାରଣ ଲେଟ୍ ହେଇଗଲାଣି। ଏଥିରେ ମୁଁ ଦେଖନ୍ତୁ ଯେଉଁ ଗୋଟା ଡାଲଚିନି ପକେଇ ଦେଇଛି, ଆଉ ଗୁଜୁରାତି ଗୋଟେ, ଲବଙ୍ଗ, ଆଉ ଇଏ ହେଲା ଗୋଲମରିଚ, ତାକୁ ବି ପକେଇଦେବି। ତାକୁ ପକେଇଲେ ତରକାରୀଟା ବହୁତ ବଢ଼ିଆ ଲାଗେ। ଆଉ ପିଆଜକୁ ପୁରା ନାଲି ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିଦେବି। ପିଆଜ ଦେଖନ୍ତୁ ନାଲି ହେଇଗଲାଣି। ଏବେ ତା ଦେହରେ ଯେଉଁ ଅଦା ରସୁଣକୁ ଛେଚିକିରି ରଖିଛି, ତାକୁ ବି ପକେଇଦେବି। ତା ଦେହରେ ଏବେ ଟମାଟୋକୁ ପକେଇଦେବି।
ଏବେ ୟା ଦେହରେ ସବୁ ମସଲା ପକେଇଦେବି। ଫାଷ୍ଟ ମୁଁ ତରକାରୀ ଯେତିକି ଆପଣଙ୍କର ଲୁଣ ଆବଶ୍ୟକ, ଆପଣ ସେତିକି ଦେବେ। ଆଉ ଏବେ ଲଙ୍କା ଗୁଣ୍ଡ ଦେଇଦେବି। ଆପଣମାନଙ୍କୁ ଯେତିକି ବି ରାଗ ଦରକାର, ଆମେ ତ ରାଗ ବହୁତ କମ୍ ଖାଉଛୁ, କମ୍ ହିଁ ଦେଇଛି। ଆଉ ଏବେ ଏଥିରେ ଚିକେନ୍ ମସଲା ପକେଇଦେବି। ଏବେ ହଳଦୀ ଗୁଣ୍ଡ ପକେଇବି। ତରକାରୀଟାକୁ ଯେତେ କଷିବେ, ସେତେ ହିଁ ତାର ମାନେ ଟେଷ୍ଟ ରହିବ। ଏବେ ଜିରା ଗୁଣ୍ଡ ଟିକେ ପକେଇଦେଲି।
ଥାଉ। ଦେଖନ୍ତୁ, ତରକାରୀ ମାନେ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଏବେ କଷେଇଦେବି, ପ୍ରାୟତଃ 5-6 ମିନିଟ୍ ପର୍ଯ୍ୟନ୍ତ କଷେଇବି। ମାନେ ମସଲା ଏବେ ହେଇଗଲାଣି। ଏବେ ତା ଦେହରେ ଯେଉଁ ପଣସକୁ ଭାଜିକି ରଖିଥିଲି ପକେଇଦେବି। ଆଉ ଆଳୁକୁ ବି କାଟିକି ରଖିଥିଲି, ଦେଖନ୍ତୁ, ତାକୁ ବି ପକେଇଦେବି। ଆଉ ତାକୁ ଟିକେ 5-10 ମିନିଟ୍ ପର୍ଯ୍ୟନ୍ତ କଷେଇଦେବି। ନଉଛି। ୟାକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ କଷେଇବି ଭଲ ଭାବରେ। ଆଳୁଟା ଆଉ ପଣସଟା ଯେମିତି କଷାରେ ସିଝିବ। ଏବେ କଷା ହେଇଗଲାଣି ପଣସ ଆଳୁ। ତା ଦେହରେ ଏବେ ପାଣି ଦେଇଦେବି। ପଣସ ଆଳୁରେ ଯେତେ କମ୍ ପାଣି ରଖିକି କରିବ, ସେତେ ଟେଷ୍ଟ ଲାଗିବ। ପଣସଟା ଏଇ ଟାଇମ୍ରେ ହିଁ ଭଲ ଲାଗିବ ନା? ପଣସ ଏଇ ଟାଇମ୍ରେ ହିଁ ଖାଇଲେ ଭଲ ଲାଗିବ।
କଣ ପଣସ ଫୋପଡ଼ା ସେ ନଷ୍ଟ ହେଇଛି ନା କଣ?
କୋଉଠି?
ଏଇ ସେଠି ବାହାରିଥିଲା ରୋଡ।
ହୁଁ। ଏବେ ମୁଁ ତରକାରୀଟା ପାଣି ଦେଇଦେଲି। ଆଉ ଏ ଫୁଟିଗଲା ପରେ, ସବୁ ତ ପ୍ରାୟ ସିଝି ଯାଇଛି, ଫୁଟିଗଲା ପରେ ଆକୁ କାଢ଼ିଦେବି। ଆଉ ବାଦାମ ବାଦାମ। ଆପଣମାନେ ବି ଏମିତି ପଣସ ତରକାରୀ ଘରେ ଟ୍ରାଏ କରନ୍ତୁ। ଆଉ ତରକାରୀଟି କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତରକାରୀ ଏବେ ବସେଇଛି, ହେଇନି। ପୁଅ ଏଠି ଶୋଇପଡ଼ିଛି, ଝିଅ ବି ଖାଇନି, ଶୋଇପଡ଼ିଛି। ତାକୁ ଏଇନେ ଉଠେଇଲା ବେଳେ ଏଇନେ ରଡ଼ି କରିବ, କାନ୍ଦିବ, ମାଡ଼ ଖାଇବ, ପୁଣି ଯାଇକି ଖାଇବା ଖାଇବ, ଶୋଇବ। ତରକାରୀଟା ହେଇଗଲା ପରେ ଆପଣମାନଙ୍କୁ ତରକାରୀଟି କେମିତି ଦେଖାଯାଉଛି ନିଶ୍ଚୟ ଦେଖେଇବି। ଆଉ ମୋ ଫ୍ୟାମିଲି ଲୋକଙ୍କୁ ତରକାରୀଟା କେମିତି ଲାଗିଲା, ସେଇଟା ବି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ତରକାରୀ ହେବା ଯାଏଁ ଅପେକ୍ଷା କରିବା। କିନ୍ତୁ ତରକାରୀଟି ଏବେ ସରିଯାଇଛି। ଆଉ ତରକାରୀଟି କେମିତି ଦେଖା ବି ଯାଉଛି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଠି ବାବାଙ୍କ ପାଇଁକା ଭାତ ବାଢ଼ି ଦେଇଛି। ଆଉ ଚାଲନ୍ତୁ, ଏବେ ମୁଁ ବାବାଙ୍କୁ ଖାଇବାକୁ ଦେବି ଆଉ ତାଙ୍କଠୁ ଶୁଣିବା ତରକାରୀଟି କେମିତି ହେଇଛି। ବାବା, ତରକାରୀ କେମିତି ହେଇଛି? ହଁ, ଭଲ ହେଇଛି। ବାପାଙ୍କୁ ଆମର ତରକାରୀ ବହୁତ ବଢ଼ିଆ ଲାଗିଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଯଦି ବି ଭଲ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିଦେବି। ଆଉ ଇଏ କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ଆସିଲେ ଆମେମାନେ ଖାଇବୁ। ତ ମୁଁ ଆଜି ଭିଡ଼ିଓଟିକୁ ଏଇଠିକି ଶେଷ କରୁଛି, ଏଣ୍ଡ କରୁଛି। ଆଉ କାହିଁକି ନା ଭିଡ଼ିଓଟି ଆଉ ଟିକେ କରିଥାନ୍ତି, କିନ୍ତୁ ଲମ୍ବା ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ହେଲାଣି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ମୋର ଆହୁରି ଆହୁରି ନୂଆ ନୂଆ ଭିଡ଼ିଓର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଚାଲନ୍ତୁ। ଆଉ ହଁ, କମେଣ୍ଟ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ।